ଯେଉଁମାନେ ଭଗବାନଙ୍କୁ ଭୁଲି ଏ ଭୌତିକ ସମ୍ପତ୍ତିରେ ସବୁ ଆନନ୍ଦ ଲାଭ କରନ୍ତି, ସେମାନେ ହେଉଛନ୍ତି ଏ ସମାଜର ଗୋଟାଏ ଗୋଟାଏ ମୂର୍ଖ। ଆରେ ଆନନ୍ଦ, ସେ ଭଗବାନଙ୍କୁ ପୂଜିଲେ ଆମେ ଆନନ୍ଦ ନିଶ୍ଚୟ ଲାଭ କରିବା। ସେ ଭଗବାନଙ୍କୁ ଟିକେ ମାନ। ଯେଉଁମାନେ ଭଗବାନଙ୍କୁ ନ ମାନି ପାପ କର୍ମ କରି ସେମାନେ ସଦା ସର୍ବଦା ନୀଚ କର୍ମରେ ପଡ଼ିଥାନ୍ତି। ହେ ପରମ ପିତା ପରମେଶ୍ୱର, ଏ ରାଜା ଉଗ୍ରସେନ ସଦା ତୁମ ଚରଣେ ଶରଣ। ଉଦ୍ଧାର କର, ଉଦ୍ଧାର କର ମତେ ଏ ମରଣ ଯନ୍ତାରୁ। କେଉଁ ଦିନ ଦେଖିବି ମୁଁ ତୁମ୍ଭ ଶ୍ରୀ ପୟର, କେଉଁ ଦିନ ଦେଖିବି ମୁଁ ତୁମ୍ଭ ଶ୍ରୀ ପୟର।
ଦେଖି କଣ
ଡରିଗଲ କି? କିଏ ତୁ ଦାନବ? କାହିଁ ଆସିଛୁ ମୋହର ପୁରକୁ?
ରାକ୍ଷସ ମୁଁ, ନିଶା ପାନ କରିବା ଯାହାର ଅଭ୍ୟାସ, ଆଉ ନାରୀ ଦର୍ଶନ କରିବା ଯାହାର ପ୍ରୟାସ।
ରାକ୍ଷସ?
ମୁଁ ସେ ରାକ୍ଷସ ଦ୍ରୁମିଳାସୁର ଆସିଛି ତତେ ଦବାକୁ ଗୋଟାଏ ନିର୍ଦ୍ଦେଶ।
ଆଦେଶ? ଏ ଆଦେଶ ପୁଣି ଗ୍ରହଣ କରିବ ଏ ମହାରାଜା ଉଗ୍ରସେନ? କଦାପି ନୁହେଁ ମୂର୍ଖ ରାକ୍ଷସ। ଚାଲିଯା, ଆରେ ଚାଲିଯା ମୋହର ସମ୍ମୁଖ।
ହେ ଉଗ୍ରସେନ, ନ ଦେଇ ସମ୍ମାନ ମତେ, ନ ଦେଇ ସମ୍ମାନ ବସାଉଛୁ ତୋର ସେ ରାଜସିଂହାସନ। ତୋଇଟା ପୁଣି କହୁଛୁ ମତେ କଠୋର ବଚନ। ଆରେ ଜାଣୁ, ଇଚ୍ଛା କଲେ ଏଇ କ୍ଷଣି ତତେ ବିତାଡ଼ିତ କରିପାରେ ଏ ମଥୁରା କଟକ।
ଏଇ ମଥୁରା କଟକଟା ପ୍ରଥମେ ତୋର ନଥିଲା କି ଏବେ ମଧ୍ୟ ନାହିଁ କି ଭବିଷ୍ୟତରେ ମଧ୍ୟ ତୋର ହେବ ନାହିଁ। ଚାଲିଯା, ଚାଲିଯା କହୁଛି, ନଚେତ ତୋ ଗଳାରେ ଧକ୍କା ଦେଇ ବିତାଡ଼ିତ କରିଦେବି ମୋର ରାଜ୍ୟ।
ପାଟି କରେନି।
ଚୁପ୍!
ଆରେ ପାଟି କରେନି କହୁଛି, କେହି ଜାଣି ନାହାନ୍ତି ବି। ତୁ କଣ ମତେ ଦେଖି ଡରି? ରାକ୍ଷସ ଦେବ! ଆରେ ଜଣା ନାହିଁ ତୋତେ ଧିକ୍କାର ମୋ କେତେ, ନିନ୍ଦା କରୁଅଛୁ ବାରମ୍ବାର, ନିନ୍ଦା କରୁଅଛୁ। ଆରେ ଜଣା ନାହିଁ ତୋତେ ବାରମ୍ବାର କେତେ ନିନ୍ଦା କରୁଅଛୁ ବାରମ୍ବାର। ଦୀର୍ଘର ଖଡ଼ିର କହୁଅଛୁ କଥା, ପଳାଇ ଯିବୁ କି କେଉଁ ଦ୍ୱାର? ଆରେ ପଳାଇ ଯିବୁ। ଏ ଦୁର୍ମିଳା ରାକ୍ଷସ ଅଛି କି ସାହସ, ରଣକ୍ଷେତ୍ରେ ଅଛି ହେବ ଦେଖା। ରଣ ନାହିଁ ତ ପୁରାଣ ଧରିବ ଧରଣ, ଆରତେ କାଟିବି ତୋର ଶିକ୍ଷା, ଆରତେ କାଟିବି।
ଆବେ ଚୁପ୍, ଚୁପ୍! ଏ ରାଜା ଉଗ୍ରସେନକୁ ତୋତେ କାପୁରୁଷ ଭୀରୁ ବୋଲି ଭାବନା ମୂର୍ଖ। ତୋ ଠାରେ ଯଦି ଶକ୍ତି ଅଛି ତାହେଲେ ଉଠା, ଉଠା ତୋର ଅସ୍ତ୍ର।
ଏ କାଇଚ।
କଣ କହିଲ ବା? ହେଇଟି ଏମିତି ମାନିବନି ବା, ହେଇଟି ଶୁଣୁନ, ଦଉନ ମଲ୍ଲି ଢପ କରିକି।
ଆବେ ଉଠାବେ ତୋର ଅସ୍ତ୍ର, ଦେଖିବା କାହାର କେତେ ତାକତ ଅଛି ମଥୁରା। ଆବେ ମୂର୍ଖ।
ଆଉ ଦିନେ ନ ଆସିବ ସମ୍ମୁଖେ ମୋହର। ମୂର୍ଖ ଭାବିଥିଲା ଏ ମୋ ରାଜା ଉଗ୍ରସେନ ଗୋଟେ କାପୁରୁଷ ଆଉ ଭୀରୁ। ଦେଖିବି ନା ମୂର୍ଖ, ଆଉ ପୁନର୍ବାର ତୁ ନ ଆସିବ ଏ ମଥୁରା କଟକ।
ସ୍ୱାମୀ, ମତେ ଭାରି ଭୟ ଲାଗୁଛି ସ୍ୱାମୀ, ମତେ ଭାରି ଭୟ ଲାଗୁଛି।
ରାଣୀ,
ସେଇ ରାକ୍ଷସଟା ବାରମ୍ବାର ଆସି ମଥୁରା କଟକି କରୁଛି ଆକ୍ରମଣ। ମତେ ଭାରି ଭୟ ଲାଗୁଛି ସ୍ୱାମୀ, ମତେ ଭାରି ଭୟ ଲାଗୁଛି
ଏ ରାଣୀ, ଏକା ମଥୁରା କଟକ ନୁହେଁ, ଏ ରାକ୍ଷସ ଜାତିଟା ଏମିତି ଗୋଟେ ଘାଟି ବୁଡ଼ିଛନ୍ତି ଯେ ଅମର୍ତ୍ୟ ରାକ୍ଷସ ପାଖେ ପଡ଼ିଶା ରାଜ୍ୟମାନଙ୍କୁ ମଧ୍ୟ ଦହଗଞ୍ଜ କରୁଛି। ତମେ କିନ୍ତୁ ଭୟ କରିବ ନାହିଁ ରାଣୀ। ଆରେ ଆମ ପାଇଁ ପରା ପ୍ରଭୁ ନାରାୟଣ ଅଛନ୍ତି।
ସ୍ୱାମୀ।
ତମେ ସେ ନାରାୟଣଙ୍କ ଉପରେ ଭରସା ରଖ, ସେ ନାରାୟଣ ଉପରେ ଭରସା ରଖ। ନିଶ୍ଚୟ ନାରାୟଣ ଆମକୁ ସାହାଯ୍ୟ ହେବେ ରାଣୀ, ନିଶ୍ଚୟ ସାହାଯ୍ୟ ହେବେ।
ସ୍ୱାମୀ, ସ୍ୱାମୀ,
ଇନ୍ଦୁମତୀ
କେଉଁଠାରେ ରହିବା ସ୍ୱାମୀ, କେଉଁଆଡ଼େ ଯିବା? ବାରମ୍ବାର ରାକ୍ଷସ ଆସି କରୁଛି ଆକ୍ରମଣ। ଆଉ ଯଦି ଏଇ ସନ୍ତାନ କୋଳରେ ଯଦି ସନ୍ତାନଟିଏ ଦେଇଥାନ୍ତେ,
ରାଣୀ,
ଟିକେ ହେଲେ ବି ଚିନ୍ତା ନଥାନ୍ତା ସ୍ୱାମୀ, ଟିକେ ହେଲେ ବି ଚିନ୍ତା ନଥାନ୍ତା
ତମେ ଜମା ମନ ଦୁଃଖ କରନି ରାଣୀ। ଆରେ ଜମା ମନ ଦୁଃଖ କରନି, ସେ ପ୍ରଭୁ ନାରାୟଣଙ୍କ ଉପରେ ଭରସା ରଖ।
ସ୍ୱାମୀ।
ଆରେ ନିଶ୍ଚୟ ଆମ ଦୁଃଖକୁ ସେ ହରଣ କରିବେ।
ସ୍ୱାମୀ,
ଆମ ପୁରରେ ନିଶ୍ଚୟ ପୁତ୍ର ଜନ୍ମ ହେବ ରାଣୀ, ଜମା ମନ ଦୁଃଖ କରନି।
ସ୍ୱାମୀ,
ଚାଲ ଚାଲ ଯିବା ଆମେ ଅନ୍ତପୁରେ, ପୁଣି ସାହାଯ୍ୟ ହୋଇ ରହିବାକୁ ପଡ଼ିବ ସେଇ ରାକ୍ଷସ ଦୁର୍ମିଳା କବଳ। ଚାଲ ରାଣୀ, ଯିବା ଅନ୍ତପୁରେ।
ଚାଲ ସ୍ୱାମୀ, ଚାଲ।